ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର ଜିଲ୍ଲା। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ପଶି ଲୋକଙ୍କର ଅନେକ କ୍ଷୟକ୍ଷତି ହୋଇଛି। କାହାର ଘରେ ପାଣି ପଶିଛି ତ ଆଉ କିଏ ଘରୁ ପାଣି କାଢୁଛନ୍ତି। ସୋନପୁର ସ୍ଥିତ ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିରରେ ଆଣ୍ଠୁଏ ପାଣି ଜମି ରହିଛି। ବାବାଙ୍କ ଦର୍ଶନ ନ କରି ମନ ଦୁଃଖରେ ଫେରି ଯାଉଛନ୍ତି ଭକ୍ତ। ସାମାନ୍ୟ ବର୍ଷାରେ ବି ମନ୍ଦିର ପରିସରରେ ଜମି ରହିଥାଏ ପାଣି। 12 ଦିନ ହେବ ଅପୂଜା ରହିଛନ୍ତି ବାବା ଗୋକର୍ଣ୍ଣେଶ୍ୱର। ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ।
ଲଗାଣ ବର୍ଷାରେ ବେହାଲ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ପ୍ରବଳ ବର୍ଷା ହେବା ଯୋଗୁଁ ନିଶ୍ଚିତ ମାତ୍ରାରେ ଚାଷ ଜମି ବୁଡ଼ିଛି, ଲୋକଙ୍କର କ୍ଷୟକ୍ଷତି ହେଇଛି, ଅନେକ କାର୍ଯ୍ୟାଳୟରେ ପାଣି ମଧ୍ୟ ପଶିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ତାର ଚାଦା ଚିତ୍ର। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲା ଗୋକର୍ଣ୍ଣେଶ୍ୱର ପଡ଼ାର ଶିବ ମନ୍ଦିରରେ ରହିଛୁ। କିଭଳି ଭାବରେ ଏଠି ଜଳମଗ୍ନ ରହିଛି ଏବଂ ସ୍ୱୟଂ ଭଗବାନ ଏଠି ବୁଡ଼ି ରହିଛନ୍ତି। ତ ଇଏ ତାର ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ। ଆଗକୁ ଏଭଳି ଯଦି ବର୍ଷା ଲାଗି ରହେ, ଲୋକ ନିଶ୍ଚିତ ଧନ ଜୀବନ ପ୍ରତି କ୍ଷତି ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଯାହା ତ ଅବସ୍ଥା ହେଇଛେ, ଭିଜୁଆଲ ଦେଖୁଛନ୍ ସମସ୍ତେ। ଖାଲି ଏତ୍କି ଏ ପ୍ରଶାସନକେ ଗୋଟେ ରିକ୍ୱେଷ୍ଟ ଆଏ କି ମାନେ ସମୟ ଯେତେ ଜବ ଜାଗୋ ତବ ସବେରା। ସୋନପୁରର ଭୌଗୋଳିକ ସ୍ଥିତିକେ ଟିକେ ଅନୁଧ୍ୟାନ କରୁନ୍ ଆର୍ ସେ ହିସାବରେ ପ୍ଲାନିଂ କରି କରି କନଷ୍ଟ୍ରକ୍ଟିଭ ୱେରେ ଯଦି କାମ କର୍ମା ବୋଲେ ଏଇସବୁ ଜିନିଷକେ ଅଟକା ଯାଇପାରବା ବୋଲି ମୁଁ ଭାବୁଛି।
ଏପଟେ ଯେନ୍ କାମଟା ହେଉଛି, ସେ କାମରୁ ଟିକେ ରାସ୍ତା ଦେବାର କଥା, ପାନି ଲାଗି କିଛି ନାଇଁ ଦେଇକିରି ଏସବୁ ଅବସ୍ଥା। ଆଉ ପାନି ପୁରା ଆଠେ ଆଠେ ହେବା କି ଜଙ୍ଘେ ଜଙ୍ଘେ ହେବା, କେନେ ଆଠେ କେନେ ଜଙ୍ଘେ ଏମିତିକିରି ଅଛେ। ଆମେ ଆସୁଛୁଁ, ଦେଖୁଛୁଁ, ଯାଉଛୁଁ, ଲୋକମାନେ ବି ଆଉଛନ୍, ଆମକୁ ସବୁ କହୁଛନ୍।
ଇନେ ରହୁଛୁ ଆମେ ଯେ ଏଇଟା ଗୋକୁଲେଶ୍ୱର ମନ୍ଦିରକେ ଦର୍ଶନ କରି ଆଇଥିଲୁ, ପାନିର୍ ଲାଗି ଦର୍ଶନ ନି କରିକରି ଏଇଟା ଫିରି ଯାଉଛୁ।
କେନ୍ତା ଅସୁବିଧା ହେଲା?
ପାନ୍ ଆଠେ ଲେଖାନ ଅଛେ, ମନ୍ଦିର ଯାକି ସବୁଆଡ଼େ ବୁଡ଼ିକରି ଅଛି।
ତେବେ ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜ୍ଞା, ଦୀର୍ଘ 11 ଦିନ ହେଲାଣି ଏଠି ଜଳବନ୍ଦୀରେ ରହିଛନ୍ତି ବାବା ଗୋକର୍ଣ୍ଣେଶ୍ୱର। ଅସୁବିଧା ସବୁ କିଭଳି ଅଛି ଏବଂ କାଣା?
ଦେଖୁନ୍, ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଯେଉଁ ପାଣି ବର୍ତ୍ତମାନ ପରିକି ରହିଛେ, ଭକ୍ତ ଶ୍ରଦ୍ଧାଳୁମାନେ ନିରାଶ ହେଇକରି ଫେରୁଛନ୍ ଦୂର ଦୂରାନ୍ତରୁ ଆସିକରି। ଖବରକାଗଜରେ ବାହାରିଲାନ, ନ୍ୟୁଜ୍ରେ ମାନେ ବିଭିନ୍ନ ଚ୍ୟାନେଲରେ ଏ ନ୍ୟୁଜ୍ ପ୍ରକାଶିତ ହେଲାନ। ତାର ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ବର୍ତ୍ତମାନ ଚିରନିଦ୍ରାରେ ଅଛନ୍। ଆଉ ଇତାର ଭକ୍ତ ସବୁବେଳେ ଚାହୁଁଛନ୍ ଯେ ଏ ପ୍ରକାର ଇତାର ଗୋଟେ ସ୍ଥାୟୀ ପ୍ରତିକାର ଦରକାର।
ଯେହେତୁ ଅଷ୍ଟଶମ୍ଭୁର ସହର ସୁବର୍ଣ୍ଣପୁର ଜିଲ୍ଲା, ଏଠାରେ ଦର୍ଶନ କରିବାର ସମସ୍ତଙ୍କର ଗୋଟେ ବିଧି ରହିଛି। ତ ଦର୍ଶନ ନକରି ଯେତେବେଳେ ଫେରି ଯାଉଛନ୍ତି, ସମସ୍ତଙ୍କ ମନରେ କୋହ ରହିଛି, ସମସ୍ତଙ୍କ ମନରେ ଦୁଃଖ ରହିଛି। ଏଭଳି ଭାବରେ ଯଦି ଲଗାଣ ବର୍ଷା ଲାଗି ରହେ, ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ସୁବର୍ଣ୍ଣପୁର ଜିଲ୍ଲାର ଲୋକଙ୍କ ପାଇଁ ଧନ ଜୀବନ ପ୍ରତି କିଛି କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ଗୋକର୍ଣ୍ଣେଶ୍ୱର ମନ୍ଦିର ସମ୍ମୁଖରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।